ନମସ୍କାର, ଜୟ ଜଗନ୍ନାଥ। ଆମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 92କୁ। ତ ଆଜି ଆମେ ଦେଖିବା 29th January important current affair, ଯାହାକି ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଏଇ କ୍ଲାସ୍ରେ କମ୍ପ୍ଲିଟ୍ ଭିଡ଼ିଓ ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ OSSCGL OPS ମାସରେ ଆଭେଲେବଲ୍ ହେଇଯିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ପ୍ରୋଭାଇଡ଼ କରିସାରିଛି। ଫାଇନ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଏବଂ ଭିଡ଼ିଓକୁ ପୁରା କମ୍ପ୍ଲିଟଲି ୱାଚ୍ କରନ୍ତୁ ଏବଂ ଯାହା ବି ମୁଁ ଆପଣଙ୍କୁ ଏକ୍ସଟ୍ରା ପଏଣ୍ଟ ଗୁଡ଼ାକ ବି ତାକୁ ଆପଣ ନୋଟ୍ ଡାଉନ୍ କରି ରଖନ୍ତୁ। ଠିକ୍ ଅଛି, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। President Droupadi Murmu approved Tatrakshak medals to how many Coast Guard personnel on 25 January 2023? ଠିକ୍ ଅଛି, ଆମର ଯେଉଁ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ଯାକୁ ଦିଆଯାଉଛି, ସେଇ ମଧ୍ୟରୁ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ କେତୋଟି ତଟରକ୍ଷକ ମେଡ଼ାଲ ଦେବା ପାଇଁ ଆପ୍ରୁଭ୍ କରିଛନ୍ତି ବା କେତେଜଣ କୋଷ୍ଟ ଗାର୍ଡ଼ ପର୍ସନାଲକୁ ତଟରକ୍ଷକ ମେଡ଼ାଲ ଦିଆଯିବ ବୋଲି ଆପ୍ରୁଭ୍ କରିଛନ୍ତି? ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍, ଛଅ ଜଣଙ୍କୁ। ଠିକ୍ ଅଛି, ଏଇ ବର୍ଷ ଟୋଟାଲ୍ ଛଅ ଜଣଙ୍କୁ, ଛଅ ଜଣ କୋଷ୍ଟାଲ ଗାର୍ଡ଼ ପର୍ସନାଲକୁ ତଟରକ୍ଷକ ମେଡ଼ାଲ ଦିଆଯିବ। ଠିକ୍ ଅଛି, ଏବଂ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ଫାଉଣ୍ଡେସନ୍ କେବେ ହେଇଥିଲା ନା ଫେବୃଆରୀ 1, 1977 ମସିହାରେ। ଠିକ୍ ଅଛି, ଫେବୃଆରୀ 1, 1977 ମସିହାରେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ଫର୍ମେସନ୍ ହେଇଥିଲା। ତେଣୁ ପ୍ରତିବର୍ଷ ଫେବୃଆରୀ 1କୁ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଡେ ବୋଲି ଆମେ ସେଲିବ୍ରେଟ୍ କରିଥାଉ। ଠିକ୍ ଅଛି, ଏବଂ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ଡିଜି କିଏ ଅଛନ୍ତି ବର୍ତ୍ତମାନ? ଡିଜି କିଏ ଅଛନ୍ତି? ଡିଜି ଅଛନ୍ତି ବୀରେନ୍ଦ୍ର ସିଂ ପଠାନିଆ। ଠିକ୍ ଅଛି, ବୀରେନ୍ଦ୍ର ସିଂ ପଠାନିଆ ଇଏ ଅଛନ୍ତି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ବର୍ତ୍ତମାନ ଡିଜି। ଏବଂ ହେଡ଼୍ କିଏ ଅଛନ୍ତି? ହେଡ଼୍ ଅଛନ୍ତି ଆମର ନୀଲା ପଠାନିଆ। ଠିକ୍ ଅଛି, ନୀଲା ପଠାନିଆ ଅଛନ୍ତି ହେଡ଼୍। ଏବଂ 1990ରୁ, 1990 ମସିହାରୁ ଏହି ଯେଉଁ ତଟରକ୍ଷକ ମେଡ଼ାଲଟି ଦିଆଯାଇ ଆସୁଛି। ତ ଏହି ବର୍ଷ ଆମର ଛଅ ଜଣଙ୍କୁ ସିଲେକ୍ଟ କରାଯାଇଛି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ପର୍ସନାଲକୁ, ଯାହାକୁ କି ତଟରକ୍ଷକ ମେଡ଼ାଲ ଦିଆଯିବ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which country announced the introduction of the Debbie Hockley Medal to honour the outstanding female cricketer? ଠିକ୍ ଅଛି, ମହିଳା କ୍ରିକେଟର ମାନଙ୍କର ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ ତାଙ୍କୁ ବର୍ତ୍ତମାନ ଡେବି ହକଲି ମେଡ଼ାଲ ଦିଆଯିବ। ତ ଏଇ ଯେଉଁ ମେଡ଼ାଲଟି କେଉଁ କଣ୍ଟ୍ରି ଇଣ୍ଟ୍ରୋଡ୍ୟୁସ୍ କରିଛି ବା କେଉଁ କଣ୍ଟ୍ରି ଫାର୍ଷ୍ଟ ଟାଇମ୍ ପାଇଁ ଦେଉଛି? ତ ୟା ରାଇଟ୍ ଆନ୍ସର୍ କ'ଣ? ଅପସନ୍ ବି, ନ୍ୟୁଜିଲାଣ୍ଡ। ଠିକ୍ ଅଛି, ନ୍ୟୁଜିଲାଣ୍ଡ କଣ୍ଟ୍ରିରେ ଯେତିକି ଫିମେଲ୍ କ୍ରିକେଟର ମାନେ ଅଛନ୍ତି, ସେମାନଙ୍କର ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ ସେମାନଙ୍କୁ ବର୍ତ୍ତମାନ ଡେବି ହକଲି ମେଡ଼ାଲ ଦ୍ୱାରା ସମ୍ମାନିତ କରାଯିବ। ଠିକ୍ ଅଛି, ତ ଡେବି ହକଲି କିଏ ନା ଡେବି ହକଲି ହେଉଛନ୍ତି ଜଣେ ନ୍ୟୁଜିଲାଣ୍ଡ ପ୍ଲେୟର, ଯିଏକି 1979ରୁ ଆରମ୍ଭ କରିକି 2000 ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡ ପାଇଁ କ୍ରିକେଟ୍ ଖେଳିଥିଲେ। ଆନ୍ତର୍ଜାତିକ ସ୍ତରରେ ସେ କ୍ରିକେଟ୍ ଖେଳିଥିଲେ। ସେ ଏତିକି ସମୟ ମଧ୍ୟରେ 118ଟି ODI ଏବଂ 19ଟି ଟେଷ୍ଟରେ ନ୍ୟୁଜିଲାଣ୍ଡକୁ ପ୍ରତିନିଧିତ୍ୱ କରିଥିଲେ। ଠିକ୍ ଅଛି, ଏବଂ ସେ ହେଉଛନ୍ତି, ଡେବି ହକଲି ହେଉଛନ୍ତି ଫୋର୍ଥ ଓମେନ୍ ଯାହାକୁ କି ICC hall of the ଫେମ୍ରେ ମଧ୍ୟ ସ୍ଥାନ ମିଳିଥିଲା। ଠିକ୍ ଅଛି, ଏବଂ ରିସେଣ୍ଟଲି ନ୍ୟୁଜିଲାଣ୍ଡର PM ମଧ୍ୟ ଚେଞ୍ଜ ହେଇଛନ୍ତି, ଯେଉଁଟାକି ଆମେ ପ୍ରିଭିୟସ୍ ଭିଡ଼ିଓ ଆମେ ଡିସ୍କସନ୍ କରିଥିଲେ। ରିସେଣ୍ଟଲି ନ୍ୟୁଜିଲାଣ୍ଡର PM କିଏ ହେଇଛନ୍ତି ନା କ୍ରିସ୍ ହିପକିନ୍ସ। କ୍ରିସ୍ ହିପକିନ୍ସ ହେଇଛନ୍ତି ନ୍ୟୁଜିଲାଣ୍ଡର PM, ମନେ ରଖିବେ। ଏବଂ ନ୍ୟୁଜିଲାଣ୍ଡର କ୍ୟାପିଟାଲ କେଉଁଟା ନା ୱେଲିଂଟନ୍। ଏବଂ ନ୍ୟୁଜିଲାଣ୍ଡର କରେନ୍ସି ହେଉଛି ନ୍ୟୁଜିଲାଣ୍ଡ ଡଲାର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। National Tourism Day 2023 is celebrated in which state? ଠିକ୍ ଅଛି, କ୍ୟାପିଟାଲ ବାହାରେ, ଆମର ଇଣ୍ଡିଆନ୍ କ୍ୟାପିଟାଲ ଦିଲ୍ଲୀ ବାହାରେ ନ୍ୟାସନାଲ୍ ଟୁରିଜିମ୍ ଡେ, ଏଇ ବର୍ଷର ଯେଉଁ ନ୍ୟାସନାଲ୍ ଟୁରିଜିମ୍ ଡେ ଥିଲା, ସେଇଟା କେଉଁ ଷ୍ଟେଟ୍ରେ ସେଲିବ୍ରେଟ୍ କରାଯାଇଛି? ତ ଏ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ବି, ତେଲେଙ୍ଗାନା ଷ୍ଟେଟ୍ରେ। ଠିକ୍ ଅଛି, ଏବଂ ଏଇ ବର୍ଷ ଆର୍ମି ଡେ ଆମର କେଉଁଠି ସେଲିବ୍ରେଟ୍ କରାଯାଇଥିଲା? ଆର୍ମି ଡେ ନା ଆର୍ମି ଡେ ଆମର କର୍ଣ୍ଣାଟକର ବାଙ୍ଗାଲୋରଠାରେ ଆମର ଆର୍ମି ଡେ ସେଲିବ୍ରେଟ୍ କରାଯାଇଥିଲା। ଏବଂ ୟୋଗା ଡେଟି ଆମର କର୍ଣ୍ଣାଟକର ମହୀଶୂରଠାରେ ଆମର ସେଲିବ୍ରେଟ୍ କରାଯାଇଥିଲା। ମନେ ରଖିବେ, ଆର୍ମି ଡେଟି କର୍ଣ୍ଣାଟକର ବାଙ୍ଗାଲୋର ଏବଂ ୟୋଗା ଡେଟି କର୍ଣ୍ଣାଟକର ମାଇସୁରଠାରେ ଆମର ସେଲିବ୍ରେଟ୍ କରାଯାଇଥିଲା ଏବଂ ନ୍ୟାସନାଲ୍ ଟୁରିଜିମ୍ ଡେଟି ତେଲେଙ୍ଗାନା ଷ୍ଟେଟ୍ରେ ଆମର ସେଲିବ୍ରେଟ୍ କରାଯାଇଥିଲା। ଠିକ୍ ଅଛି, ଏବଂ ନ୍ୟାସନାଲ୍ ଟୁରିଜିମ୍ ଡେ ଆମେ କେବେ ସେଲିବ୍ରେଟ୍ କରିଥାଉ ନା ଜାନୁଆରୀ 25। ପ୍ରତିବର୍ଷ ଜାନୁଆରୀ 25ରେ ଆମେ ନ୍ୟାସନାଲ୍ ଟୁରିଜିମ୍ ଡେକୁ ସେଲିବ୍ରେଟ୍ କରିଥାଉ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Who has been appointed as the next Director General of DGCA recently? ଠିକ୍ ଅଛି, DGCAର ନେକ୍ସଟ ଡାଇରେକ୍ଟର ଜେନେରାଲ ଭାବରେ କିଏ ଆପଏଣ୍ଟମେଣ୍ଟ ନେଇଛନ୍ତି? ତ ଏ ରାଇଟ୍ ଆନ୍ସର୍ କ'ଣ ହେବ? Option A, Vikram Devdutt. Vikram Devdutt has been appointed as the next Director General of DGCA. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which state government has recently launched water conservation scheme for farmers? ଠିକ୍ ଅଛି, କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା କେଉଁ ରାଜ୍ୟ ସରକାର ରିସେଣ୍ଟଲି ଫାର୍ମରମାନଙ୍କ ପାଇଁ ଗୋଟେ ନୂଆ ସ୍କିମ୍ ଲଞ୍ଚ କରୁଛନ୍ତି, ଯାହାର ନାଁ ହେଉଛି ୱାଟର କନଜରଭେସନ୍। ତ ସେଇ ଯେଉଁ ସ୍କିମ୍ ଲଞ୍ଚ କରିବାରେ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଇ ଯେଉଁ ସ୍କିମ୍ଟି ଲଞ୍ଚ କରିଛି? Option B, Jharkhand state government. ଠିକ୍ ଅଛି, ଝାଡ଼ଖଣ୍ଡ ରାଜ୍ୟଟି ଫାର୍ମରମାନଙ୍କ ପାଇଁ ୱାଟର କନଜରଭେସନ୍ ସ୍କିମ୍ଟି ଲଞ୍ଚ କରୁଛନ୍ତି। ଠିକ୍ ଅଛି, ଏବଂ ଝାଡ଼ଖଣ୍ଡର ସିଏମ୍ କିଏ? ଝାଡ଼ଖଣ୍ଡର ସିଏମ୍ ହେଉଛନ୍ତି ହେମନ୍ତ ସୋରେନ। ଠିକ୍ ଅଛି, ହେମନ୍ତ ସୋରେନ ହେଉଛନ୍ତି ଝାଡ଼ଖଣ୍ଡର ସିଏମ୍ ଏବଂ ଗଭର୍ଣ୍ଣର ହେଉଛନ୍ତି ଶ୍ରୀ ରମେଶ ବୈସ। ଶ୍ରୀ ରମେଶ ବୈସ ହେଉଛନ୍ତି ଝାଡ଼ଖଣ୍ଡର ଗଭର୍ଣ୍ଣର ଏବଂ କ୍ୟାପିଟାଲ ହେଉଛି କ'ଣ ନା ରାଞ୍ଚି। ଠିକ୍ ଅଛି, ଇଏ ଥିଲା ଆପଣ ଝାଡ଼ଖଣ୍ଡ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per the Finance Ministry data, the Atal Pension Yojana subscriber figure crossed with which milestone in 2022? ଠିକ୍ ଅଛି, 2022ରେ ଅଟଳ ପେନ୍ସନ୍ ଯୋଜନାର ଯେତିକି ସବସ୍କ୍ରାଇବର ସଂଖ୍ୟା ଅଛନ୍ତି, ସେଇଟା କେତେ ଫିଗର କ୍ରସ୍ କରୁଛି? ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, 10 ମିଲିୟନ୍। ଠିକ୍ ଅଛି, ମାନେ 1 କୋଟି ବର୍ତ୍ତମାନ ଅଟଳ ବିହାରୀ ପେନ୍ସନ୍ ଯୋଜନା ଦ୍ୱାରା ଲାଭପ୍ରଦ ହେଉଛନ୍ତି। ଠିକ୍ ଅଛି, ବର୍ତ୍ତମାନ 2022 ପର୍ଯ୍ୟନ୍ତ। ଠିକ୍ ଅଛି, ଏବଂ ଏଇ ଯେଉଁ ଅଟଳ ପେନ୍ସନ୍ ଯୋଜନା କେବେ ଷ୍ଟାର୍ଟ ହେଇଥିଲା? 2015 ମେ 9ରେ। ଠିକ୍ ଅଛି, 2015 ମେ 9ରେ କାଲକାଟାଠାରେ ଏଇ ଯେଉଁ ସ୍କିମ୍ଟି ଷ୍ଟାର୍ଟ କରାଯାଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 10 ମିଲିୟନ୍ ପ୍ଲସ୍ ତା'ର ସବସ୍କ୍ରାଇବର ଅଛନ୍ତି। ଠିକ୍ ଅଛି, ଏବଂ ଏଇ ଯେଉଁ ପେନ୍ସନ୍ ଯୋଜନାଟି ଆମର ମିନିଷ୍ଟ୍ରି ଅଫ୍ ଫାଇନାନ୍ସର ଅଣ୍ଡରରେ ଯାଉଛି, ମିନିଷ୍ଟ୍ରି ଅଫ୍ ଫାଇନାନ୍ସର ଅଣ୍ଡରରେ ଯାଉଛି। ଏବଂ ମିନିଷ୍ଟ୍ରି ଅଫ୍ ଫାଇନାନ୍ସର ମିନିଷ୍ଟର କିଏ ଅଛନ୍ତି ନା ନିର୍ମଳା ସୀତାରମଣ। ଠିକ୍ ଅଛି, ଫାଇନାନ୍ସ ମିନିଷ୍ଟର କିଏ ଅଛନ୍ତି ନା ନିର୍ମଳା ସୀତାରମଣ। ଠିକ୍ ଅଛି, ଏବଂ ଏଇ ଯେଉଁ ସ୍କିମ୍ର ଅଣ୍ଡରରେ ପ୍ରତିଟି ବା 90% ଲୋକଙ୍କୁ 1000 per month, 1000 per month ତାଙ୍କୁ ପେନ୍ସନ୍ ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। With which country did India conclude the joint exercise Veer Guardian 2023? ଠିକ୍ ଅଛି, ବୀର ଗାର୍ଡ଼ିଆନ୍ 2023 ନାମକ ଗୋଟେ ଏକ୍ସରସାଇଜଟି ଇଣ୍ଡିଆ କେଉଁ କଣ୍ଟ୍ରି ସହିତ ମିଶିକି ହୋଷ୍ଟ କରୁଛି ବା ଅର୍ଗାନାଇଜ୍ କରୁଛି? ତ ଅପସନ୍ ବି, ଜାପାନ ସହିତ ମିଶିକି। ଠିକ୍ ଅଛି, ମନେ ରଖିବେ, ଜାପାନ ସହିତ ମିଶିକି ଇଣ୍ଡିଆ ଗୋଟେ ନୂଆ ଏକ୍ସରସାଇଜ୍ ବା ଜଏଣ୍ଟ ଏକ୍ସରସାଇଜ୍ ଗୋଟେ ହୋଷ୍ଟ କରୁଛି, ଯାହାର ନାଁ ହେଉଛି ବୀର ଗାର୍ଡ଼ିଆନ୍ 2023। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The 13th National Child Science Congress began at Science City in which place? ଠିକ୍ ଅଛି, 30ତମ ନ୍ୟାସନାଲ୍ ଚାଇଲ୍ଡ ସାଇନ୍ସ କଂଗ୍ରେସ ଇଣ୍ଡିଆର କେଉଁ ସିଟିରେ ଅର୍ଗାନାଇଜ୍ ବା ଆରମ୍ଭ ହୋଇସାରିଛି? ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, ଅହମ୍ମଦାବାଦ। ଠିକ୍ ଅଛି, ଅହମ୍ମଦାବାଦରେ ଏଇ ଯେଉଁ 30ତମ ନ୍ୟାସନାଲ୍ ଚାଇଲ୍ଡ ସାଇନ୍ସ କଂଗ୍ରେସ ଷ୍ଟାର୍ଟ ହେଇସାରିଛି ଏବଂ ଏଇଟା 27 ଜାନୁଆରୀରୁ ଷ୍ଟାର୍ଟ ହେଇକି 31 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ଠିକ୍ ଅଛି, ଏବଂ ନ୍ୟାସନାଲ୍ ସାଇନ୍ସ ଡେ ଆମର କେବେ ସେଲିବ୍ରେଟ୍ କରାଯାଉଛି ନା ଫେବୃଆରୀ 28ରେ। ନ୍ୟାସନାଲ୍ ସାଇନ୍ସ ଡେ ଆମର ଫେବୃଆରୀ 28ରେ ପ୍ରତିବର୍ଷ ଆମେ ସେଲିବ୍ରେଟ୍ କରିଥାଉ ଏବଂ ଏହି ବର୍ଷ 30ତମ ନ୍ୟାସନାଲ୍ ଚାଇଲ୍ଡ ସାଇନ୍ସ କଂଗ୍ରେସ ଆମର ଅହମ୍ମଦାବାଦରେ ଅନୁଷ୍ଠିତ ହେବା ପାଇଁ ଯାଉଛି ବା ଅନୁଷ୍ଠିତ ହେଉଛି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Prime Minister Narendra Modi on 27 January interact with students at Talkatora Stadium in New Delhi in which program? ଠିକ୍ ଅଛି, ରିସେଣ୍ଟଲି ନରେନ୍ଦ୍ର ମୋଦି 27 ଜାନୁଆରୀରେ ଷ୍ଟୁଡେଣ୍ଟମାନଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍ କରିଥିଲେ। କେଉଁଠି ନା ତାଳକୋତ୍ରା ଷ୍ଟାଡ଼ିୟମ୍, ନ୍ୟୁ ଦିଲ୍ଲୀରେ। ତ ସେଟା ସେଇ ଯେଉଁ ଇଣ୍ଟରାକ୍ସନ୍ ପ୍ରୋଗ୍ରାମର ନାଁ କ'ଣ ଥିଲା? ଅପସନ୍ ଏ, ପରୀକ୍ଷା ପେ ଚର୍ଚ୍ଚା। ଠିକ୍ ଅଛି, ଯେତିକି ବି ଷ୍ଟୁଡେଣ୍ଟମାନଙ୍କର ପରୀକ୍ଷା ଉପରେ ତାଙ୍କର ଭୟ ରହୁଛି ବା ତାଙ୍କର ସେମାନେ ନିଜକୁ ଡିମୋଟିଭେଟ୍ ଫିଲ୍ କରୁଛନ୍ତି, ସେମାନଙ୍କୁ ମୋଟିଭେଟ୍ କରିବା ପାଇଁ ନରେନ୍ଦ୍ର ମୋଦି, ପିଏମ୍ ନରେନ୍ଦ୍ର ମୋଦି ଗୋଟେ ନୂଆ ଇନିସିଏଟିଭ୍ ନେଇଥିଲେ, ଯାହାର ନାଁ ହେଉଛି ପରୀକ୍ଷା ପେ ଚର୍ଚ୍ଚା। ତ ସେ ପରୀକ୍ଷା ପେ ଚର୍ଚ୍ଚାରେ କେବଳ ଷ୍ଟୁଡେଣ୍ଟମାନଙ୍କର ଏକ୍ଜାମ୍ ଉପରେ କେମିତି ଫିୟରନେସ୍ ଉଠିବ, ସେମାନେ କେମିତି ମୋଟିଭେଟ୍ ରହିବେ ଏବଂ ରେଜଲ୍ଟ କମ୍ ଆସିଲେ ସେମାନେ କେମିତି ମୋଟିଭେଟ୍ ରହିକି ଆଗକୁ ବଢ଼ିବେ, ତା ଉପରେ ସେ ପିଲାମାନଙ୍କ ସହିତ ବା ଷ୍ଟୁଡେଣ୍ଟମାନଙ୍କ ସହିତ ଇଣ୍ଟରାକ୍ସନ୍ କରିଥିଲେ। ଠିକ୍ ଅଛି, ତ ସେଇ ପ୍ରୋଗ୍ରାମର ନାଁ କ'ଣ? ପରୀକ୍ଷା ପେ ଚର୍ଚ୍ଚା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who took over as the new general manager of Central Railway? Central ରେଲୱେର ନୂଆ ମ୍ୟାନେଜର ଭାବରେ କିଏ ଆପଏଣ୍ଟମେଣ୍ଟ ନେଇଛନ୍ତି? ଅପସନ୍ ଏ, ନରେଶ ଲାଲୱାନି। ଠିକ୍ ଅଛି, ନରେଶ ଲାଲୱାନି ସେଣ୍ଟ୍ରାଲ ରେଲୱେର ନୂଆ ମ୍ୟାନେଜର, ନୂଆ ଜେନେରାଲ ମ୍ୟାନେଜର ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଠିକ୍ ଅଛି, ଏବଂ ରେଲୱେ ବୋର୍ଡ଼ର ନୂଆ ସିଇଓ ବା ଚେୟାରମ୍ୟାନ୍ କିଏ ଅଟନ୍ତି? ଅନିଲ କୁମାର ଲୋଥାଲ। ଅନିଲ କୁମାର ଲୋଥାଲ ହେଉଛନ୍ତି ସେଣ୍ଟ୍ରାଲ ରେଲୱେର ନୂଆ ସିଇଓ ବା ଚେୟାରମ୍ୟାନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who won the Grand Slam title at the Australian Open 2023 in the mixed ଡବଲ୍। ଠିକ୍ ଅଛି। ଅଷ୍ଟ୍ରେଲିଆନ୍ ଓପେନ୍ 2023 ମିକ୍ସଡ ଡବଲରେ କେଉଁ ଯୋଡ଼ି ଆମର ଗ୍ରାଣ୍ଡ ସ୍ଲାମ୍ ଟାଇଟଲ୍ ଜିତିଛନ୍ତି? Option A, Luisa Stefani and Rafaela Matos. ଠିକ୍ ଅଛି। ଲୁଇସା ଷ୍ଟେଫାନି ଆଣ୍ଡ ରାଫେଲା ମେଟୋସ୍ ଏହି ବର୍ଷ ଅଷ୍ଟ୍ରେଲିଆନ୍ ଓପେନ୍ ମିକ୍ସଡ ଡବଲ୍ କାଟେଗୋରୀରେ ଗ୍ରାଣ୍ଡ ସ୍ଲାମ୍ ଟାଇଟଲ୍ ଜିତିଛନ୍ତି। ଠିକ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଇଏ ଥିଲା ଆପଣଙ୍କର ଟପ୍ 11 ଆଜିର କରେଣ୍ଟ ଆଫେୟାର୍ସ, ଯାଇକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। 10ରୁ 15 ମିନିଟ୍ ଭିତରେ ଆମେ ଗୋଟେ ଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ଆମେ କମ୍ପ୍ଲିଟ୍ କରୁଛୁ। ତ ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଏ ଭିଡ଼ିଓକୁ, ଯେମିତି ଅଧିକ ଲୋକମାନଙ୍କ ପାଖରେ ପହଞ୍ଚିପାରିବ, ଅଧିକ ପିଲାମାନଙ୍କ ପାଖରେ ସେଇଟା ପହଞ୍ଚିପାରିବ ଏବଂ ସେମାନେ ଏହି ଭିଡ଼ିଓ ମାଧ୍ୟମରେ କିଛିଟା ଲାଭପ୍ରଦ ହେଇପାରିବେ। ଠିକ୍ ଅଛି। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମକୁ ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି। ଏବଂ କେମିତି ଲାଗିଲା ଆଜିର କ୍ଲାସ୍, ଆପଣମାନେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ନେକ୍ସଟ କ୍ଲାସ୍ରେ ଆମେ ମିଶିବା, ନେକ୍ସଟ କାଲିର କରେଣ୍ଟ ଆଫେୟାର୍ସରେ ଆମେ ମିଶିବା। ସେଇ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।